ଖାଇବା ଭାତ ଆଉ ମିଲମିକର ତରକାରୀ।
କ'ଣ ଅସୁବିଧା ହେଲା?
ପୋକ ବାହାରିଲା ଖାଇବାରେ।
ଏବେ ତୁମର କ'ଣ ଅସୁବିଧା ହେଇଛି?
ମୁଣ୍ଡ ବୁଲଉଛି, ଜ୍ୱର ଆଣୁଛି, ଏଇନୁ ସେମିତି ହେଇଛି, ବାନ୍ତି ହେଉଛି।
କେତେ ଜଣ ପିଲା ଆସୁଛନ୍ତି?
ଗଣିନି।
ଆମ ସ୍କୁଲରେ କୌଣସି ହେଇନି। ସୋଗର ମାନେ ଉପରା ସ୍କୁଲ 400 ଛୁଆ। ଆମର କାମାକ୍ଷାନଗର ପଞ୍ଚାୟତରୁ ବଡ଼ ସ୍କୁଲ କହିଲେ ଚଳିବ। ମାନେ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ଯିଏ ରୋଷେଇ କରୁଛି, ତାଙ୍କ ଭିତରେ କ'ଣ ହେଇଛି? ବର୍ତ୍ତମାନ ଆମ 400 ଛୁଆ ବାନ୍ତି ଓକାଳ କରୁଛନ୍ତି। ଆମେ ମେଡ଼ିକାଲ ଧରିକି ଆଇଛୁ ଏଇଠିକି। ତାଙ୍କ ସ୍କୁଲ ପ୍ରେସିଡେଣ୍ଟ ନାହିଁ, ଯେ ରୋଷେଇ କରୁଛି ନାହିଁ। ହେଡ଼ମାଷ୍ଟର ଆଇଲେ ବି ହେଡ଼ମାଷ୍ଟର ସମସ୍ତଙ୍କୁ ଓଲଟି ମୋଲଟି କଥାବାର୍ତ୍ତା କହୁଛନ୍ତି। ମାନେ ଯାହା କହୁଛନ୍ତି ଦୁଇ ଅକ୍ଷର ଭାଷାରେ ବି ସେ କହୁଛନ୍ତି। ସେ ଗୋଟେ ଚାକିରି କରିଛନ୍ତି, ଚିନ୍ତା କରିବା, ଯାହା ପୁଅକୁ ସାପ କାମୁଡ଼େ ତାକୁ କେତେ କଷ୍ଟ, ସେ ପାଳ ଦଉ ଧରି ବୁଲୁଛି। ଆଉ ମୋ ପୁଅ ଆଇଛି, ମୋତେ କେତେ କଷ୍ଟ ଲାଗୁଛି ମୁଁ ଜାଣିଛି। ମୋ ଆଖିରୁ କେତେ ଲୁହ ବାହାରୁଛି। ଆଜି ମୋ ପୁଅଟା ଭଲ ମନ୍ଦ ଗୋଟେ ପୁଅ ଆମେ ପାଇପାରିବୁ କି?
ମୋ ପାଖକୁ ଗୋଟେ ମେସେଜ୍ ଗଲା, ପିଲାଙ୍କ ଖାଦ୍ୟରେ ପୋକ ବାହାରୁଛି। ଆଉ ଏ ସୋୟାବଡ଼ି କରିଥିଲେ। ମୁଁ ଯାଇ ଯେତେବେଳେ ଦେଖେ, ସବୁ ପୋକ ଅଛନ୍ତି ଖାଦ୍ୟରେ। ମୁଁ ମ୍ୟାଡ଼ାମକୁ ପଚାରିଲି କି ଏ ଖାଦ୍ୟ କ'ଣ ଏମିତି ହେଲା? ଏଇ ବିଷୟରେ ବାରମ୍ବାର ମିଟିଂ ହେଇଛି ଯେ ସେ ଗ୍ରୁପ୍ ବାଲାଙ୍କୁ ବିଦା କରନ୍ତୁ, ପିଲା ଭଲ ଖାଆନ୍ତୁ, ଭଲ ପାଠ ପଢ଼ନ୍ତୁ। ଆମର ଲକ୍ଷ୍ୟ ହେଉଛି ଏଇଆ। ତେଣୁ ମୋର ବିଶେଷ ଅନୁରୋଧ, ଆଜି ସେ ଯେଉଁ ପୋକ ବାହାରିଲା ଖାଦ୍ୟରେ, ପିଲାଙ୍କର ଦେହ ଖରାପ ହେଲା। ମୁଁ ମେଡ଼ିକାଲ ଧରିକି ଆସିଛି। 400 ପିଲା ଅଛନ୍ତି ସ୍କୁଲରେ, ଝିଅ ପୁଅ କରି 40-50 ଜଣ ପିଲା ଅଛନ୍ତି ପାଖାପାଖି। ଆମ୍ବୁଲାନ୍ସ ବି ଯାଇଛି।
ଆମ ସ୍କୁଲରେ SHG group ମହିମା ମା ହରଗୌରୀ SHG ଗ୍ରୁପ୍ର ସ୍ନେହଲତା ସାହୁ ପ୍ରେସିଡେଣ୍ଟ ସେ ନେଇଛନ୍ତି। ସେ ତାଙ୍କର ଯେଉଁ ଗ୍ରୁପ୍ଟି ଅଛି, ସେ ବହୁତ ମାନେ ହଇରାଣ କରୁଛନ୍ତି। ଷ୍ଟାର୍ଟିଂରୁ ଖାଦ୍ୟର ନିମ୍ନମାନର, ଡୁପ୍ଲିକେଟ୍ ଏଇସବୁ ଜିନିଷ ଦେଇ କରୁଛନ୍ତି। ମୁଁ କମିଟି ମାଧ୍ୟମରେ ତାଙ୍କୁ ବୁଝେଇକିରି ବହୁତ କିଛି ତାଙ୍କୁ ଇଏ କରିଛି ଯେ ଭଲ ଜିନିଷ ଦିଅ, ମାର୍କେଟ ପ୍ରାଇସ୍ ତ ଅଧିକ ଅଛି, ତଥାପି ତୁମେ ଦେଖିକି ଯେଉଁଟା ଜିନିଷ ଭଲ ଜିନିଷ ଟିକେ ଦିଅ ପିଲାମାନଙ୍କ ପାଇଁ। ସେ କେବେ ମାନନ୍ତିନି, କିଛି ନାହିଁ। ବହୁତ କିଛି ହଇରାଣ କଲା ପରେ ଏବେ ବାଧ୍ୟ ହେଇକି ମାନେ 15 ଦିନ ତଳେ ସମସ୍ତଙ୍କୁ ମାନେ ଗାର୍ଡ଼ିଆନ୍, କମିଟି, SMC ସମସ୍ତଙ୍କୁ ମୁଁ ଶେଷରେ ଅସହାୟ ପରିସ୍ଥିତିରେ ସେ ଗ୍ରୁପ୍ର ବ୍ୟବସ୍ଥା ମୁଁ କହିଲି। ତ ସମସ୍ତଙ୍କୁ କୁହାହେଇଛି, ସବ୍ କଲେକ୍ଟର, କଲେକ୍ଟର, ମାନେ ଇଏ ଚେୟାରମ୍ୟାନ୍, DO madam ସମସ୍ତଙ୍କୁ ଅବଗତ କରାହେଇଛି କମିଟି ମାଧ୍ୟମରେ।
ଆଜି ମଧ୍ୟାହ୍ନ ଭୋଜନରେ କ'ଣ ଅସୁବିଧା ହେଇଥିଲା?
ସେ ଯେଉଁ ସୋୟା ଦେଇଥିଲେ, ସେଟା ତା ଭିତରେ ପୋକ ଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ 36 ଜଣ ପିଲା ଆସିଛନ୍ତି, ପୁଅ ଝିଅ ଦୁଇଟା ମିଶେଇକି। ତା ଭିତରୁ ଜଣଙ୍କର ଅବସ୍ଥା ଟିକିଏ ଅଧିକା ଥିଲା, ଆମେ ତାକୁ ଇଞ୍ଜେକ୍ସନ୍ ଦେଇକି ବର୍ତ୍ତମାନ ସେ ଠିକ୍ ଅଛି। ବାକି ସେମିତି ଦେଖିବାକୁ ଗଲେ 5-6 ଜଣଙ୍କର ପ୍ରାୟ ଟିକିଏ ଯେଉଁ କହୁଛନ୍ତି ସେ ପୋକ ଖାଦ୍ୟ ଖାଇକି ଯେଉଁ ଅସୁବିଧା ହେଇଛି, ସେଇଥିପାଇଁ ସେଇ ରିଲେଟେଡ଼୍ ଅଛି। କିନ୍ତୁ ପ୍ରାୟ 20 ଜଣ ପିଲା ଟିକେ ଡରିକି ତାଙ୍କର ଟିକେ ବାହାରି ପଡ଼ୁଛି ଯେଉଁ ପାନିକ୍ ଆଟାକ୍ ହେଇକି, ସେଇଥିପାଇଁ ଟିକେ ପିଲା ଟିକେ ଅଧିକା ବ୍ୟସ୍ତ ହେଇପଡ଼ିଛନ୍ତି। ତେଣୁ ସେଇ ଅନୁସାରେ ତାଙ୍କ ସାଙ୍ଗମାନେ ସେ ଯାହା କହୁଛନ୍ତି ସେଇ ଅନୁସାରେ ସେ କହୁଛନ୍ତି। କିନ୍ତୁ ତଥାପି ଟିକେ 5 ଜଣଙ୍କର ଅବସ୍ଥା ଟିକିଏ ଅଧିକା ଅଛି।